63 64 ମସିହା ନେହେରୁକୁ ଛାଡିବାକୁ ଗଲୁ, ମହତାବ, ବିଜୁ ପଟ୍ଟନାୟକ, ମୁଁ। ସେ ସିଆଡ଼େ ଗଲେ, ସ୍ୱର୍ଗକୁ ଗଲେ। ନେହେରୁ ଏଠୁ ଗଲେ, ସ୍ୱର୍ଗକୁ ଗଲେ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ, ମୁଁ, ଦିଲ୍ଲୀପ ମହାପାତ୍ର, ଜୟନ୍ତୀ ପଟ୍ଟନାୟକ, ସେ ତିନି ଜଣ ଅଛନ୍ତି। ଦିଲ୍ଲୀପ ମହାପାତ୍ର ଅଛି ନା କ'ଣ ଯାଇଥିଲେ, ମୁଁ ଏକୁଟିଆ ବଞ୍ଚିଛି। ଛାଡିବାକୁ ଗଲୁ, ଇନ୍ଦିରା ଗାନ୍ଧୀ ଗଲେ, ସିଆଡ଼େ ସ୍ୱର୍ଗକୁ ଗଲେ।
ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ଆକ୍ସନ ନେଲେ, ତାଙ୍କୁ ଦଳରୁ ସସ୍ପେଣ୍ଡ କଲା। ପ୍ରାରମ୍ଭିକ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବି, ସସ୍ପେଣ୍ଡକୁ ନେଇକି ଆପଣଙ୍କର କେତେ ଦୂର, ଆପଣଙ୍କ ପ୍ରତିକ୍ରିୟା କ'ଣ?
AICC suspend କରିଛି ଆଲିଗେସନ୍ ସବୁ ପାଇକିରି। ଆଙ୍କୁ ସୋକଜ୍ ନୋଟିସ୍ ବି ହେଇଥିଲା, ଏ ରିପ୍ଲାଏ ବି ଦେଇଥିଲେ। ମୁଁ ଭଲ ଭାବେ ଜାଣିନି। AIC president, general secretary Chela Kumar, PCC ସଭାପତି, ପ୍ରେସିଡେଣ୍ଟ, ସେମାନେ କହିବେ। ଜଣେ ଉଚ୍ଚକୋଟୀର ପ୍ରତିନିଧି ଥିଲେ ଚିରଞ୍ଜୀବ ବିଶ୍ୱାଳ, ଧନୀ, ଜ୍ଞାନୀ, ମାନି। ମୁକିମ ମଧ୍ୟ ଜଣେ ଧନୀ, ଇଞ୍ଜିନିୟର, ଜ୍ଞାନୀ, ମାନି, ଦଳରେ ଥିଲେ, ଦଳରେ ବହୁତ କାମ କରୁଥିଲେ, ଭଲ କାମ କରୁଥିଲେ। ଦଳ ଭିତରେ ରହି କିଛି ଦଳ ବିରୋଧୀ କାମ କରିଥିବା ହେତୁ ତାଙ୍କୁ ସୋକଜ୍ ନୋଟିସ୍ ହେଇଥିଲା। AICC bold step ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ମୁଁ AICC ମୋର ଦିଲ୍ଲୀ ଯିବାର ଅଛି କଲେଜ ଡେଭଲପମେଣ୍ଟ କାମରେ। ଗୋଟେ ନରେନ୍ଦ୍ର ମୋଦି ସରକାର ଗୋଟେ ମିନ୍ ସରକାର। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ ଆୟୁର୍ବେଦିକ କଲେଜ ଭୁବନେଶ୍ୱରରେ ଆମର 35 ବର୍ଷ ହେଲା ଚାଲିଥିଲା। ଫାଇଲ୍ ତାଙ୍କ ପାଖକୁ ଯାଇଛି, ଇନ୍ଦିରା ଗାନ୍ଧୀଙ୍କ ନାଁ ଯେମିତି ଦେଖିଦେଲେ, ସାଥେ ସାଥେ ସସ୍ପେଣ୍ଡ କରିଦେଲେ, କାଢ଼ିଦେଲେ, ରିଜେକ୍ଟ କରିଦେଲେ। ମୋତେ କହିଲେ, ତୁମେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜ ନାଁ ପରିବର୍ତ୍ତନ କରି ଯଦି ଭୁବନେଶ୍ୱର ଆୟୁର୍ବେଦିକ ମେଡ଼ିକାଲ କଲେଜ କରିବ, ଆମେ ପରମିସନ୍ ଦେବୁ। ମୁଁ କହିଲି, ଆମେ କୌଣସି ପ୍ରକାରରେ ମଧ୍ୟ ମହିୟସୀ ମହିଳା, ପୃଥିବୀର ଅଦ୍ୱିତୀୟ ମହିଳା, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏ ବାଂଲାଦେଶ ସୃଷ୍ଟି କରିଦେଇଛନ୍ତି ପାକିସ୍ତାନକୁ ଦୁଇ ଭାଗ କରି, ତାଙ୍କ ନାଁ ପରିବର୍ତ୍ତନ କରିବୁ ଆମେ, କଲେଜ ରେକଗ୍ନାଇଜେସନ୍ ହେଇପାରିବନି। ଆଜି ନ ହଉ, ଯେତେବେଳେ କଂଗ୍ରେସ ଆସିବ, ସ୍ଥାୟୀ କଲେଜ, ସ୍ଥାୟୀ ଘର, ସ୍ଥାୟୀ ମାଟି, ସ୍ଥାୟୀ ଜାଗା। 35 ବ୍ୟାଚ୍ ଡାକ୍ତର ଇଣ୍ଡିଆରେ କାମ କରୁଛନ୍ତି, ଚାକିରି କରିଛନ୍ତି।
ଆପଣ ଯୋଉ ଆକ୍ସନଟା ଠିକ୍ ନା ଭୁଲ? ଯୋଉମାନେ ବୟାନ ଦଉଥିଲେ ମିଡ଼ିଆରେ, ସେମାନେ ଯୋଉ ଗୋଟେ ବୟାନ ଦେଇଥିଲେ ଦଳରେ ଅନେକ ମୁଖ୍ୟମନ୍ତ୍ରୀ
ନାଇଁ, ସେଇଭଳିଆ କିଛି ତଥ୍ୟ ପାର୍ଟି ବିରୁଦ୍ଧରେ ସେ ପାଇଥିବା ହେତୁ ଆକ୍ସନ୍ ନେଇଛନ୍ତି। କିନ୍ତୁ ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟକୁ, ରାହୁଲ ଗାନ୍ଧୀକି, ଭୁଲ ଭଟକା ରହିଛି, ମୋର ବି ରହିଛି, ବହୁ ଲୋକଙ୍କର ରହିଛି। ଦଳ ଜଣେ ସିନିୟର ଲିଡର ବସନ୍ତ ବିଶ୍ୱାଳଙ୍କ ପୁଅ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ, ଦଳ ପାଇଁ ତାଙ୍କର ଦାନ ଅଛି, ଆଙ୍କର ବି ଅଛି। ମୁକିମ ବି ଜଣେ ଇଞ୍ଜିନିୟର, ଜଣେ ବିଲ୍ଡର, ତାଙ୍କର ବି ଅଛି। ଆଲୋଚନା କରିବା, ଯଦି ସେ ସୋକଜ ନୋଟିସର ଆତ୍ମସନ୍ତୋଷ ଉତ୍ତର ଦେବେ, କନସିଡର କରିବା ପାଇଁ, ସସ୍ପେନ୍ସନ୍ ୱିଡ୍ର କରିବା ପାଇଁ ମୁଁ ଅନୁରୋଧ କରିବି।
ଆପଣ ଯୋଉ ଦିଲ୍ଲୀ ଯିବେ କହୁଛନ୍ତି, କ'ଣ ଆଲୋଚନା କରିବେ?
ନାଇଁ, ମୁଁ ଯାଉଛି ଏଇ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜଟା ଯେଉଁ ରିଜେକ୍ଟ କରିଦେଇଛନ୍ତି, କେବଳ ଇନ୍ଦିରା ଗାନ୍ଧୀଙ୍କ ନାଁରେ ସେ କଲେଜ ହେଇଥିବା ହେତୁ ଆମେ ମର୍ମାହତ।
କିନ୍ତୁ କାଲି
ଆପଣ ଜଣେଇବେ କି, ମାନେ ପିସିସିଙ୍କୁ ଜଣେଇବେ କି ଏଥିରେ?
ହଁ, ମୁଁ ପିସିସିଙ୍କୁ ଜଣେଇବି, ଚେଲାଙ୍କୁ ଜଣେଇବି ଏବଂ ପ୍ରେସିଡେଣ୍ଟକୁ ଜଣେଇବି, ରାହୁଲ ଗାନ୍ଧୀ ଜଣେଇବି। ଭୁଲ ହେଇଛି, ଯଦି ସେ ସନ୍ତୋଷଜନକ ଉତ୍ତର ଦେବେ, ପୁନର୍ବିଚାର କରିବେ, କନସିଡର କରିବେ, ତାଙ୍କ ସସ୍ପେନ୍ସନ୍ ୱିଡ୍ର କରିବେ ବୋଲି ନିବେଦନ କରିବି। ସୁପ୍ରିମ AICC, supreme PCC, ସେ ଯାହା ଡିସିସନ୍ ନେଇଛନ୍ତି ଆମେ ମାନିବାକୁ ବାଧ୍ୟ, ମାନିବୁ।
କିନ୍ତୁ ମୁକିମ କାଲି କହିଛନ୍ତି ବହୁତ।
ଜାଗାରେ ସେ ସତ କହିଦେଉଛନ୍ତି ବୋଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ଆଗରୁ ଦୁଇଥର ଆପଣଙ୍କୁ ବି ନୋଟିସ୍ ହେଇଛି ଦୁଇଥର।
କେଜାଣି କ'ଣ ସତ।
ଆପଣ କହିଦେଇଥିଲେ ନବୀନ ନିଅନ୍ତି ଡିସିଜନ କିଏ ପିସିସି ହବ, ପଦ୍ମପୁର ଇଲେକ୍ସନ ବେଳେ ଭୋଟ।
ହଁ, ବହୁ ଲୋକ, ମୁଁ ପରା କହିଲି ୟା ପୂର୍ବରୁ, ମୋର ବି ଭୁଲ ଅଛି, ବହୁ ଲୋକଙ୍କର ଭୁଲ ଅଛି। ଖାଲି ତାଙ୍କୁ 2 ଜଣଙ୍କୁ ସସ୍ପେଣ୍ଡ କରାହେଇଛି, କାହିଁ ଅନ୍ୟମାନଙ୍କୁ କରାଯାଇନି? ଅନ୍ୟମାନେ ୟାଠୁ ଭୁଲ କରିଛନ୍ତି, ସେମାନଙ୍କୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଖାଲି ଗୋଟେ ତରଫା ହେବା ଉଚିତ ନୁହଁ।
ଯେ ଭାଇ, ୟା ଦ୍ୱାରା ଦଳ କ୍ଷତିଗ୍ରସ୍ତ ହବ
ନାଇଁ, କ୍ଷତି ଏ ସମୁଦ୍ର ଆମ କଂଗ୍ରେସ ଦଳ ବେଳେବେଳେ ଶୁଖିଯାଏ, ଘୁରି ଦେଖିବେ ଶୁଖି ଯାଉଥିବ, ଫେର ବସି ଆସୁଥିବ, ଫେର ମାଡ଼ି ଆସିବ ଯେ ଏ ଯିଏ ପଳେଇବେ ସେ କୁଆଡ଼େ ନଡ଼ା ବିଡ଼ା ଓ ଚପଲ ଭଳିଆ ଭାସିଯିବେ।
ନା?
ଯେହେତୁ ଆଗକୁ ଗୋଟେ ନିର୍ବାଚନ, ଯେତେବେଳେ ଆକ୍ସନ ହେଉଛି, ଗୋଟେ ଦଳ ପ୍ରଭାବିତ ହବନି ଆପଣ ନା?
କିଛି ହେବନି, ଦଳ ତାର ସଜାଗ ସବୁବେଳେ। ଡିସିପ୍ଲିନ୍ ଯିଏ ନ ମାନିବ, ମୁଁ କିଏ କିଏ କିଏ
ନା ଦି ଜଣ ଟିକେ ଅନ୍ୟମନସ୍କ ହଉଥିଲେ, ବିଜେଡି ଆଡ଼କୁ ଢଳୁଥିଲେ କି?
ମୁଁ କହିପାରିବିନି, କିନ୍ତୁ କିଛିଟା ତ୍ରୁଟି ଅଛି ବୋଲି AICC step ନେଇଛି। ଯଦି ତ୍ରୁଟିଟାକୁ ସେମାନେ ସଂଶୋଧନ କରିଦେବେ, ତାହେଲେ ତାଙ୍କୁ ନେଇଗଲେ କୌଣସି କ୍ଷତି ହେବନି, ବରଂ ଦଳର ଲାଭ ହେବ।
ବରିଷ୍ଠ ନେତାଙ୍କୁ ବାହାର କଲେ 9ରୁ 90 ମିଶନ କେମିତି ପୂରଣ ହେବ?
ସେମିତି କହିହେବନି। ବରିଷ୍ଠ ନେତା ବୋଲି ତୁମେ ଯାହା ମନ ତାହା କରିଦେବ, ଯାହା ମନ ଷ୍ଟେଟମେଣ୍ଟ ଦେବ, ଦଳ ବିରୁଦ୍ଧରେ ଯାଇ କାମ କରିବ, ସେ ଯେତେ ବଡ଼ ନେତା ତୁମେ ହୁଅ, ଷ୍ଟେପ୍ ନେବାକୁ ପଡ଼ିବ ଦଳ ଡିସିପ୍ଲିନ୍ ପାଇଁ। ଆଉ ଯଦି ଦଣ୍ଡ ନିଆଯାଇଛି, ଆମେ କିଛି ଭୁଲ କରିଦେଇଛୁ, ଯଦି ଆମ ଉତ୍ତରରେ ସନ୍ତୋଷ ହେବ, ଦଳ ପାଇଁ ଯଦି ଆମେ କାମ କରିବୁ ବୋଲି ଆପଣଙ୍କ ବିଶ୍ୱାସ ହେବ, ଫେର ଆମକୁ ନେବ। ବହୁ ଲୋକ ଯାଉଛନ୍ତି ଆଉଛନ୍ତି, ଦଳ ଗ୍ରହଣ କରୁଛି, ଦଳ ଏକ୍ସପେଣ୍ଡ ସସ୍ପେଣ୍ଡ ବି କରୁଛି। ସବୁ ଦଳରେ ଅଛି, ଖାଲି ଏଇ ଦଳରେ ନୁହଁ।
ଏଇଟା କିନ୍ତୁ ଗୋଟେ ନେତାଙ୍କୁ ୱାର୍ଣ୍ଣିଂ କି?
ହଁ, ୱାର୍ଣ୍ଣିଂ ନୁହଁ ଆଉ କ'ଣ, ଆମ ସମସ୍ତଙ୍କୁ ୱାର୍ଣ୍ଣିଂ। ଆଉ ଆମ ପାର୍ଟି ସିଲ୍ ଏକଦମ, ଆଉ ପୁରା ସିଲ୍ କରିକି ଆମେ ଯିବା ଆସିବା କରୁ। ବର୍ଡ଼ର ଉପରେ ନିଆଁ ଉପରେ ଚାଲିବୁ ଆମେ, ଆଉ ଝାମୁ ଚାଲିଲା ଭଳିଆ। ଆଉ
ସୁର ଭାଇଙ୍କ ପାର୍ଟିକୁ କିଏ ଅଟକେଇ ପାରିବ?
ନାଇଁ ନାଇଁ, ମୁଁ ଦଳ ବିରୁଦ୍ଧରେ କେବେ କରିବିନି। ଆଜି ପର୍ଯ୍ୟନ୍ତ ନେହେରୁ ପରିବାର ବିରୁଦ୍ଧରେ ମୋର କେଉଁଠି ଜୀବନରେ ବାହାରିନି। ମୁଁ ନେହେରୁ ପରିବାର ଗୋଟେ ୱିକ୍।
ଯେ ଇଏ ଯୋଉ
କିନ୍ତୁ ଆପଣ ତ କହିଥିଲେ ଆଗରୁ କଂଗ୍ରେସ ଭୋଟ ବିକ୍ରି ହେଇଥିଲା ବୋଲି କହିଥିଲେ ପଦ୍ମପୁର ଇଲେକ୍ସନ ବେଳେ।
ଏଇ ଦି ଜଣ କାହିଁକି ତାହେଲେ, ମାନେ କ'ଣ ଏମିତି ଯୋଉ ଆପଣ ନିର୍ବାଚନ ପୂର୍ବରୁ ଇଏ
ଆରେ ବାବୁ, AIC decision ମୁଁ କହିପାରିବିନି, ମୁଁ ଛୋଟିଆ ୱାର୍କରଟେ। ଖାଲି ଏତିକି କହିବି, ମୋର ୱିକନେସ୍ ପଣ୍ଡିତ ଜବାହରଲାଲ ନେହେରୁ ପରିବାର। ଆପଣମାନଙ୍କୁ ଟିକେ ବ୍ରିଫ୍ରେ କହିଦେଉଛି। 63 64 ମସିହା ନେହେରୁକୁ ଛାଡିବାକୁ ଗଲୁ ମହତାବ, ବିଜୁ ପଟ୍ଟନାୟକ, ମୁଁ। ସେ ସିଆଡ଼େ ଗଲେ, ସ୍ୱର୍ଗକୁ ଗଲେ। ନେହେରୁ ଏଠୁ ଗଲେ, ସ୍ୱର୍ଗକୁ ଗଲେ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ, ମୁଁ, ଦିଲ୍ଲୀପ ମହାପାତ୍ର, ଜୟନ୍ତୀ ପଟ୍ଟନାୟକ, ସେ ତିନି ଜଣ ଅଛନ୍ତି। ଦିଲ୍ଲୀପ ମହାପାତ୍ର ଅଛି ନା କ'ଣ ଯାଇଥିଲେ, ମୁଁ ଏକୁଟିଆ ବଞ୍ଚିଛି। ଛାଡିବାକୁ ଗଲୁ, ଇନ୍ଦିରା ଗାନ୍ଧୀ ଗଲେ ସିଆଡ଼େ, ସ୍ୱର୍ଗକୁ ଗଲେ।
ହଁ, ଶୁଣନ୍ତୁ ସୁରେଇ,
ତାପରେ ରାଜୀବ ଗାନ୍ଧୀ, 3 ନମ୍ବର ସ୍କୁଲ ପଡ଼ିଆରେ ମିଟିଂ କଲୁ, ତାଙ୍କୁ ଛାଡିବାକୁ ଗଲୁ, ସେ ଗଲେ, ମୁଁ ଅଛି।
ବିଧାନସଭାରେ ବିଧାୟକ ସଂଖ୍ୟା କମିଲା, ଯୋଉ ବିଧାୟକ ବାଦ ପଡ଼ିଲେ 9 ବିଧାୟକରୁ 8, କାମ 8ରେ କାମ ଚଳେଇ ଦେବେ।
ହଁ, କମିବ ଆମର, କେତେ କମିବ କେତେ ବଢ଼ିବ। ଏଥର କମିଛି, ଆରଥରକୁ ଦେଖ ସରକାର କରିବୁ।
ଭାଇ 9ରୁ 90 କହୁଥିଲେ, 8ରୁ 90 ହେଇପାରିବ?
95 ହେବ ମୋ ହିସାବରେ।
ଆପଣ 100।
ଆମର 100 ଜଣଙ୍କୁ ଦିଆ ହେଇଗଲାଣି ଗ୍ରୀନ୍ ସିଗ୍ନାଲ, ଯାଅ ଏରିଆରେ କାମ କର, ପଇସା ଖର୍ଚ୍ଚ କର, ଟିକେଟ୍ ଫାଇନାଲ।
ସେମାନେ ଟିକେଟ ଫାଇନାଲ ସେମାନଙ୍କର।
ଆଉ ମୁଁ ସବୁ କ୍ଲିଅର କରିଦିଆହେଇଛି, ଯାଅ ଫିଲ୍ଡକି। ହଁ, ସବୁ ପ୍ରାୟ ଜାଗାରେ ଆମର ତ ମାନେ କଟକ, ଖୋର୍ଦ୍ଧା ଜିଲ୍ଲାରେ 5 ଜଣ, 3 ଜଣ କ୍ଲିୟରେନ୍ସ କରାହେଇଛି, ଆଉ ଯୋଡ଼େ କ୍ଲିୟରେନ୍ସ ହେବ।
ଆଉ କୋଉଠି?
ଆଉ ସେ 3 ଜଣରୁ 2 ଜଣ ମଷ୍ଟ। ଏଥର ଆଜି କହିଦେଉଛି ମୁଁ, ଖୋର୍ଦ୍ଧା ଜିଲ୍ଲାରୁ ଜାତୀୟ କଂଗ୍ରେସର ଯେଉଁ 5ଟି ସିଟ୍, MLA seat, ମୁଁ ଗୋଟିଏ ଥିଲି ଜଟଣୀ, ଏଥର ମିନିମମ୍ 3ଟି ଆମେ ଆଣିବୁ। ଲୋକମତ, ଛାତ୍ର ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ସେବା ଦଳ ସମସ୍ତେ ଲାଇକିଂ କରିକିରି ଦଳ ମତ ନିର୍ବିଶେଷରେ ଆମ ପଛରେ ଲାଗିଲେଣି, ତେଣୁ ଭଲ ହେବ।
ଆଚ୍ଛା ସୌମ୍ୟ ବାବୁ, ସୁର, ଅନ୍ୟ ପ୍ରସଙ୍ଗକୁ ଯିବା। ସୌମ୍ୟ।